ଗୋଟେ ମୟୂର ଆଗରେ ଗୋଟେ ମୟୂର ଅଛି। ଆମେ ତା ପାଖକୁ ଧୀରେ ଧୀରେ ଯାଉଛେ।
ଓହୋ, ଡାଇବେଟିସ୍ ତା ଘର ଧରିଯିବ ହେଲା କି? ଆଉ ଶୀତ ତ ଦେହରେ ଛାଡ଼ିକି ପଳେଇଯିବ।
और अभी तो रुको, क्लाइमैक्स अभी बाकी।
କରିଯିବ। ଦେଖିବା କିସ ହେଉଛି। ମାଟା ନୂଆ ତିଆରି କରି ଏବେ ତ ଆପଣ ସାଙ୍ଗମାନେ ଯିଏ ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ଆସିକି ଦେଖନ୍ତୁ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ, ହେଲା କି? ଆଉ ଏ ପାହାଡ଼କୁ ଯଦି ଆସୁଛନ୍ତି, କେବେ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିକି ଯିବେ। ଆଉ ଅଳ୍ପ ସାଙ୍ଗମାନେ, ଅଳ୍ପ ବାଟ ରହିଲା ପାହାଡ଼ଟା, ହେଲା କି? ରାଡ଼ାର ଦକ୍ଷିଣ ପାର୍ଶ୍ୱରୁ ପାହାଡ଼ ପାଟ୍ରୋଲିଂ ଆରମ୍ଭ କରୁଛୁ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ନବବର୍ଷ। ପୁରୁଣା ବର୍ଷକୁ ବା ପୁରୁଣା ବର୍ଷର ମାସ ଡିସେମ୍ବର ମାସକୁ ବିଦାୟ ଦେଇ ନବବର୍ଷକୁ ଅଭିନନ୍ଦନ କରିବ। ସମୟ କାହାକୁ ଅତି ଅପେକ୍ଷା କରୁନାହିଁ, ସମୟ ଅତିକ୍ରାନ୍ତ ହେଇ ଚାଲିଛି। ବର୍ତ୍ତମାନ ଆଜି ଓଡ଼ିଆ ମାସରେ ପୌଷ
ଉତ୍ସବ।
ପୌଷ ମାସର ଏକ ଦିନ। କଥାରେ ଅଛି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତେଣୁ ସମୟ ତାର କାମ କରିଚାଲିଛି। ବର୍ତ୍ତମାନ ପୌଷ ମାଘ 2 ମାସ ହେଲା ଶୀତ ଦିନ। ଏ ଶୀତ, ଅତ୍ୟଧିକ ଶୀତ ହେତୁ ଆମେ ଘରେ ରହୁଥିବା ବୃଦ୍ଧ ଲୋକ ଏବଂ ବୃଦ୍ଧ ଗୋରୁ ଗାଈ ଏମାନଙ୍କ ଉପରେ ବେଶୀ ଟିକେ ପ୍ରଭାବ ପକାଏ। ତଥାପି ଆମକୁ ତ ପରିବେଶ ସହିତ ଖାପ ଖୁଆଇକି ଚାଲିବ, କାରଣ ସେ ତା କାମ କରିଚାଲିଛି, ଆମେ ଆମ କାମ କରିଚାଲିବା। ଏହି ଭିତରେ, ସଂଘର୍ଷ ଭିତରେ ଆମେ ଆମକୁ ବଞ୍ଚିବାକୁ ପଡ଼ିବ। ବୃଦ୍ଧ ଗୋରୁ ଗାଈ ସେମାନଙ୍କୁ ଟିକେ ଅବଶ୍ୟ ପୀଡ଼ା ହେଉଛି, ତଥାପି ସେମାନେ ସଂଘର୍ଷ କରିଚାଲିଲେ କେମିତି ନିଜକୁ ବଞ୍ଚେଇବେ। ଏହି ଭିତରେ ଆମେ ପ୍ରତିଦିନ ତ ପେଟ୍ରୋଲିଂ କରୁଛୁ। ଆଜି ବି ଆମେ ଏଇ ଶୀତ ଋତୁରେ ଟିକେ ଡ୍ରେସ୍ ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ପେଟ୍ରୋଲିଂରେ ବାହାରିଛୁ।
ସକାଳୁ ତ ବାହାର ଲେଟ୍ ଟିକେ ହେଉଛି ବାହାରିବା ପାଇଁ।
ସକାଳୁ ଟିକେ ଶୀତ ପାଇଁ ଟିକେ ଲେଟ୍ ହେଉଛି। ତେଣୁ ଆଜି ବି ଆମେ ଷ୍ଟାର୍ଟ କରୁଛୁ। ଏପଟରେ ଆମେ ଟିକେ ନୂଆ ସାଇଟ୍କୁ ଆସିଛୁ। ଆଉ ଏପଟ ରାଡାରର ଦକ୍ଷିଣ ସାଇଡ଼୍।
ଦକ୍ଷିଣ ସାଇଡ୍।
ଏଠୁ ଆଜି ପେଟ୍ରୋଲିଂ କରିବୁ। ଏପଟେ କଡ଼େ କଡ଼େ ପୁରା ଜଗନ୍ନାଥ ମନ୍ଦିର ଆଡ଼କୁ ଯିବୁ। ଦେଖିବା କେତେ ବାଟ ଯାଇପାରୁଛୁ।
କାନକୁଳି ସାମାନ ପାଇଗଲୁ ଗୋଟେ ଜାଗାରେ। ଆଗରୁ ତ ଗୋଟେ ଦେଖିଥିଲେ ମୁଁ କାନକୁଳି ମାନେ ଗଛ। ଆଜି ମଧ୍ୟ ଗୋଟେ ଜାଗାରେ କାନକୁଳି ଗଛ ପାଇଗଲୁ। ଟିକେ ଖାଇବା, କାନକୁଳି ଟିକେ ଖାଇ ଦେଇକି ଯିବା।
ସେମାନେ ତାଙ୍କର ଯେତିକି ଭୋଗିବାର ଅଛି ସେ ଭୋଗିବେ, ସେ ତାଙ୍କର କର୍ମର ଆଉ କିଛି ପରିବର୍ତ୍ତନ ଆଣିପାରିବେ।
ଭୋଗିବେ, ହଁ। ଖଟା।
ପିଛଲା ଜନ୍ମର କର୍ମ ଅନୁସାରେ ଫଳ ପାଇକି ଜନ୍ମ ହେଇଛନ୍ତି। ଏ ଜନ୍ମଟା ଖାଲି ଭୋଗିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ପେଟ୍ରୋଲିଂ ନନାର ମୋର ଜଙ୍ଗଲ ଚାଲିଛୁ। ଶୀତ ତ ବହୁତ ଜୋର ଅଛି। ଆପଣ ଶୁଣା ଯେମିତି କହିଲା ଭଳିଆ ଶୀତର ପ୍ରକୋପ ତ ବହୁତ ଜୋର ଅଛି। ତଥାପି ଟାଇମ୍ ତ ଟିକେ ଲେଟ୍ ହେଲାଣି। ଲେଟ୍ କରିକି ଆମେ ବାହାରିଛୁ ଆଜି ଜଙ୍ଗଲ ଭିତରକୁ ପେଟ୍ରୋଲିଂ କରିବା ପାଇଁ, କାରଣ ଶୀତର ସକାଳୁ ବାହାରି ହେଉନି, ବେଣୁଷ ଉଠି ତ ହେଉନି। ସକାଳୁ ଶୀତର ଜଙ୍ଗଲ ଆସି ବି ହେଉନି, ବହୁତ ଜୋର ଶୀତ। ମାନେ ପୁରାପୁରି ପାହାଡ଼ କଡ଼େ କଡ଼େ ଆଜି ଆମର ପେଟ୍ରୋଲିଂ। ପୁରାପୁରି ସନଚୂଡ଼ ପାହାଡ଼ର କଡ଼େ କଡ଼େ ଚାଲୁଛୁ ଆମେ। ଦେଖିବା କେତେ ବାଟ ଆମେ ଚାଲିପାରିବୁ, କେତେ ବାଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରାକୃତିକ ଦୃଶ୍ୟ ଦେଖାଇ ପାରିବୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଋତୁ ଅନୁସାରେ ଫଳ ସବୁ ଯେମିତି ହୁଏ, ତାକୁ ଆମକୁ ଖାଇବାକୁ ପଡ଼ିବ। ନ ଖାଇଲେ ଦେହର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, କମିଯିବ, ବଢ଼ିବନି।
ତମେ କର୍ମ କରୁଛ, କର୍ମର
ପୁରାପୁରି ପାହାଡ଼ ଦେଖନ୍ତୁ, ଉଚ୍ଚା ଉଚ୍ଚା ପାହାଡ଼। ଗୋଟେ ଚିତ୍ର ନାହିଁ। ଉଚ୍ଚେ ଉଚ୍ଚେ ପର୍ବତ ଚୁମତେ ହେ ଗଗନ କୋ। କିଛି ଉଚ୍ଚା ଉଚ୍ଚା ପାହାଡ଼, ଗଛ ଗହଳି ମଧ୍ୟ।
ପଡ଼ିବ ରାସ୍ତା କଡ଼ ସବୁବେଳେ ପଡ଼େ। ଗାଁ କଡ଼ ଚାଲୁଛୁ ଆମେ। ମୁଁ ଯାଉଛୁ ଆମେ ରାସ୍ତା ଦେଇକି, ପାହାଡ଼ କଡ଼ ରାସ୍ତାରେ ଆମେ ଚାଲୁଛୁ ସାଙ୍ଗମାନେ। ଖଜୁର କୋଳି ଗଛ। ଚାଲୁ ସାଙ୍ଗମାନେ ପାହାଡ଼ ଉପରକୁ। ଏ ଶୀତର ଯେ କଷ୍ଟ, ଏ ପାହାଡ଼ ଚଢ଼ା ଏ ଆହୁରି କଷ୍ଟ। ତଥାପି ଚାଲୁଛୁ ତ। ଆଉ ବର୍ତ୍ତମାନ ତ ଆମ ଟାର୍ଗେଟ୍ ତ ପୂରଣ ହେବନି। ସେବାଟା 3 ଦିନ କାଳ ଚାଲିଗଲା ହାତୀ ପଛର। ଆଉ ପେଟ୍ରୋଲିଂ କାହିଁ ଆଉ? ଏ ମାସ ତ ପ୍ରାୟ ପେଟ୍ରୋଲିଂ ବହୁତ କମ୍ ହେଇଛି। 100 କିଲୋମିଟର ଧରିପାରିବେନି, ଠିକ୍ ଠିକଣା ନାହିଁ। ଏ ଶୀତକୁ ଯଦି ଆମେ ନ ଚାଲିବା, ତାହେଲେ ଟାର୍ଗେଟ୍ ବି ପୂରଣ ହେବନି। ଲାଷ୍ଟ ଦରମା ଆମର ବନ୍ଦ ହେବ। ଦେଖନ୍ତୁ ସାଙ୍ଗମାନେ, ଚଢ଼େଇ ମାନେ କେଚରା ମେଚରା ଡାକୁଛନ୍ତି। ଅଣ୍ଡା ଭୁସୁଣ୍ଡି ଚଢ଼େଇ କେଚରା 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 ଡାକୁଛନ୍ତି। ଚାଲୁଛୁ ସାଙ୍ଗମାନେ ପାହାଡ଼ କଡ଼େ କଡ଼େ। ଆସ ଦେଖିବା ଗୋଟେ କିସ ହଉଛି। ଦେଖିବା ଗୋଟେ ବାଟ ପାଇବା ନା ଆମେ ଆଉ କିସ ହେଇଗଲେ। ପାହାଡ଼ ଉପରେ ଚଢ଼ିତେ ମାନେ କେତେ କଷ୍ଟ କରତେ ପଡ଼ିବ, ଏଇଟା ଗୋଟେ କଥା କି? ଆସ, ବାଟ ଆମେ କରି କରି ଯିବା, ଦେଖିବା କିସ ହଉଛି। ବାଟ ଆମେ ନୂଆ ତିଆରି କରିବା ଗୋଟେ। ପାହାଡ଼ ଉପରକୁ ଚଢ଼ିତେ ମାନେ ବାଟଟା ଆମେ କରିବା ନୂଆ। ଏବେ ତ ଆପଣ ସାଙ୍ଗମାନେ ଯିଏ ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ଆସିକି ଦେଖନ୍ତୁ କେତେ କଷ୍ଟ ଆମେ ଭିଡ଼ିଓ କରୁଛୁ, ହେଲା କି? ଆଉ ଏ ପାହାଡ଼କୁ ଯଦି ଆସୁଛନ୍ତି, କେବେ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିକି ଯିବେ। କୋଉଠିକି ଆସ ନା, କୋଉଠିକୁ ଆସ। ଚାଲ। ଗୋଡ଼ ଖସିଯିବ, ଚପଲ ନା ବୁଝ। ଓହୋ, ଡାଇବେଟିସ୍ ତା ଘର ଧରିଯିବ, ହେଲା କି? ଆଉ ଶୀତ ତ ଦେହରୁ ଛାଡ଼ିକି ପଳେଇଯିବ। ଯଦି ଏଇଭଳିଆ ପାହାଡ଼ ଚଢ଼ିବାର ଅଛି, ତାହେଲେ ଶୀତ, ଡାଇବେଟିସ୍ ରୋଗ କାଆଡ଼େ ଯିବ ଠିକ୍ ନାହିଁ। ବାପ ହଁ, ଆସ। ଆଉ ଅଳ୍ପ ସାଙ୍ଗ ସାଙ୍ଗମାନେ, ଅଳ୍ପ ବାଟ ରହିଲା ପାହାଡ଼ଟା, ହେଲା କି? ଖସିଯିବା। ବାହାରକୁ ଯିବା ନା, ଚାଲ। ଆସ, ଦେଖିବା କେତେ ବାଟ ଚାଲିପାରିବା ଆଜି ଦେଖିବା ଆମେ ଆଜି। ସାଙ୍ଗମାନେ, ଆଜି ପୁରାପୁରି ଆପଣ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାର ଆଜି ଗୋଟେ ମନୋରମ ଦୃଶ୍ୟ ଦେଖିବେ ଆପଣ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ହେଲା କି? ପୁରାପୁରି ଆମେ ପାହାଡ଼ର ଶିଖରକୁ ଉଠିବୁ ଆଜି। ନନା ଜ୍ୟାକେଟ୍ ଖୋଲିଦେଲେ। ନନାଙ୍କର ଜ୍ୟାକେଟ୍ ଗରମ କଲାଣି।
ଗରମ କଲା।
ଆଉ ଜ୍ୟାକେଟ୍ ଖୋଲିବ, ପାହାଡ଼ ଚଢ଼ିବାକୁ ଆଉ ଜ୍ୟାକେଟ୍ ରହିବ ନା ଆଜ ନାହିଁ, ଏ ଯେ ଗରମ। ହେଲେ ସାଙ୍ଗମାନେ, ଭିଡ଼ିଓର ପ୍ରଥମ ନନା କହିଥିଲା ଆପଣଙ୍କୁ ଯେ ଆମେ ରାଡ଼ାର ଦକ୍ଷିଣ ପାର୍ଶ୍ୱରୁ ରାଡ଼ାର ପାଟ୍ରୋଲିଂ ଆରମ୍ଭ କରୁଛୁ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ଉପରକୁ ଅଛୁ, ପାହାଡ଼ ଉପରେ, ମାନେ ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପୁରା ଉପରକୁ ଅଛୁ। ଆପଣଙ୍କୁ ଓହ୍ଲାଇଲା ବେଳେ ଦେଖିବ ଜଗନ୍ନାଥ ମନ୍ଦିର ଦୃଶ୍ୟ। ସେଥିପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାନେ ଗୋଟେ ତୀଖ ପାହାଡ଼ ପୁରା, ଆପଣ ଉଠିପାରିବେନି ପାହାଡ଼ ଉପରକୁ। ପୁରା ଟପ୍ ପର୍ଯ୍ୟନ୍ତ ଯିବାକୁ ହେଲେ ଆସିପାରିବେନି, ବହୁ କଷ୍ଟ। ଖାଲି କଣ୍ଟକିତ କଣ୍ଟା ବୁଦା ଆଉ ପୁରା ତୀଖ ପାହାଡ଼।
ବହୁ କଷ୍ଟ। ଲୋକ ଆସନ୍ତି, କିନ୍ତୁ ଏଇ ଏତିକି ପର୍ଯ୍ୟନ୍ତ ଲାଷ୍ଟ, ଆଉ ତା ଉପରକୁ ତ ଯାଇପାରିବେନି। ଏତିକି ପର୍ଯ୍ୟନ୍ତ ହିଁ ଲାଷ୍ଟ। ଫୁଲ ଫୁଟିଛି ପାହାଡ଼ରେ, କେତେ ସୁନ୍ଦର ଧଳା ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ହଁ, ଚାଲ ଆଗକୁ ଚାଲ ଦେଖିବା।
ଓହ୍ଲେଇ ଓହ୍ଲେଇକା ଚାଲୁଛୁ ତଳକୁ। କଣ୍ଟା ଗଳିଆ ଚପଲ ଭିତରେ, ଚପଲ ଭିତରେ କଣ୍ଟା ଗଳି ଯାଇଛି, ତ କଣ୍ଟା ଖୋଲିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଧରିଛନ୍ତି ଗୋଟେ ମୟୁର। ଆଗରେ ଗୋଟେ ମୟୂର ଅଛି। ଆମେ ତା ପାଖକୁ ଧୀରେ ଧୀରେ ଯାଉଛେ। ଆପଣମାନେ ଦେଖିବେ ଭିଡ଼ିଓରେ।
ମୟୂର ଗୋଟେ।
ମୟୂର ଗୋଟେ।
ମୟୂରଟା ପୁରା ଇଏ କର, ସିଧା କର।
ଅଛି ନା? କାଳ ହେଲା, କାଳ ହେଲା। ଓଡ଼ିଆ।
ଓଡ଼ିଆ।
ହଁ, ଉଡ଼ିଗଲା।
ଉଡ଼ିଗଲା ମୟୂର।
ହଁ, ତ ଉଡ଼ିଗଲା, ଦେଖିଥାନ୍ତି ଆପଣ।
ଏଟା ପାହାଡ଼ ସାଙ୍ଗମାନେ, ଖାଲି ମୟୂର।
ଖାଲି ମୟୂର ସଂଖ୍ୟା ଏଠି ବେଶୀ।
ଖାଲି ମୟୂର ସଂଖ୍ୟା ଏଠି ବେଶୀ। ଚାଲ। ବର୍ତ୍ତମାନ ସାଙ୍ଗମାନେ, ଚାଲିଛି ପର୍ଯ୍ୟଟନ ଋତୁ, ହେଲା କି? ଯେହେତୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର, ବହୁତ ପର୍ଯ୍ୟଟନ ଲୋକ ବୁଲିବା ପାଇଁ ଆସୁଛନ୍ତି। ପାହାଡ଼ ମଧ୍ୟ ଚଢ଼ୁଛନ୍ତି, ପାହାଡ଼ର ସୌନ୍ଦର୍ଯ୍ୟ ମଧ୍ୟ ଦେଖୁଛନ୍ତି ଆଉ ବୁଲିକି ମଧ୍ୟ ଯାଉଛନ୍ତି ଆମ ନୀଳଗିରି। ଟିକେ ରେଷ୍ଟ ନେବା ମାଲୋ, ରେଷ୍ଟ ନେଇକି ଉଠିବା ଫେରେ। ଆଉ ପାହାଡ଼ ଚଢ଼ି ସାଙ୍ଗମାନେ ଆସିଲୁ, ଟିକେ ଥକା ହେଇଗଲା। ଓହ ବାପ, ଭଗବାନ, ଟିକେ ପରିଶ୍ରମ ସାଙ୍ଗମାନେ ହେଇଗଲା। ଟିକେ ଏଠି ବସିବୁ, ବସିକି ଫେରେ ଉଠିକି ଚାଲିବୁ। ଉଠିଲୁ ସାଙ୍ଗମାନେ, ଚାଲିବା ପୁଣି ଆଉ ଟିକେ ଆଗକୁ ଆଗକୁ ଯାଇକି ଓହ୍ଲେଇଯିବା। ଆଉ ବେଶୀ ସମୟ ରହିବନି, ଚାଲି ହେବନି। ସେତକୁ ମାନେ ବସିଲା ବେଳକୁ, ପାହାଡ଼ ଚଢ଼ି ଆସି ବସିଗଲା, ଉଠିତେ ଇଚ୍ଛା ହେବନି। ପଳେଇଯିବା ଆସ୍ତେ ଆସ୍ତେ, ଆଉ ରହିବାନି। ଚାଲୁଛୁ ସାଙ୍ଗ, ଓହ୍ଲେଇ ଓହ୍ଲେଇକା ପାହାଡ଼ ଉପରେ ଚଢ଼ି ଯାଇଥିଲୁ। ଓହ୍ଲେଇ ଓହ୍ଲେଇକା ଆମେ ପୁଣି ସେଇଠି ଜଗନ୍ନାଥ ମନ୍ଦିର ପାଖରେ ଓହ୍ଲେଇବୁ। ସେଇ ଆଉ ଗୋଟେ ରାସ୍ତା, ତା ପଛ ରାସ୍ତାରେ ଆମେ ଓହ୍ଲେଇବୁ। ପତ୍ର ଝଡ଼ା ଦେଇ ସାଙ୍ଗମାନେ ଦେଖନ୍ତୁ ଗଛ। ଏଇଟା କି ଗଛ ନା? ତୁଳରା ନା? ନା ତ ଏଟା ପାଟୁଳି ବୋଧେ। ହଁ, ଏ ଗଛ ପୁରାପୁରି ଥୁଣ୍ଟା ପୁରା ଗଛ ଶୁଖିଯାଇଛି। ଶୁଖିଯାଇଛି ମାନେ କି ସେ ପତ୍ର ଝଡ଼ା ଦେଇଦେଇଛି। ଏ ସାଙ୍ଗମାନେ, ସବୁ ତ ମଣିଷ ଦେହରେ ତ ରଙ୍ଗ ବଦଳି ଯାଉଛି, ଆଉ ଏତେ ଗଛ ଦୂର କଥା। ଏମିତି ସାଙ୍ଗମାନେ ଦେଖିବେ, ନଟା ଗୁଡ଼ାକ ଏଇ ଗଛ ଦେଖନ୍ତୁ ଆପଣ, ଏଇଟା ପ୍ୟାଣ୍ଟ ସାର୍ଟ ନାଗିଲା ବେଳକୁ ଗୋଟେ ଲାଗୁଛି। ଏଇଟା କିସ ଗଛ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିସ ଗଛ ଗୁଡ଼ାକ ମାନେ ନାଗିଲା ବେଳକୁ ପ୍ୟାଣ୍ଟ ସାର୍ଟର ମେଞ୍ଚା ମେଞ୍ଚା କଲର ଚାଲିଗଲି ବୋଲି ତାହେଲେ ମେଞ୍ଚା ମେଞ୍ଚା ନାଗିବ ପ୍ୟାଣ୍ଟ ସାର୍ଟର। ତାପରେ ଘଣ୍ଟା ଛିଡ଼ା ହେଇକି ଖାଲି ଖୋଲିବୁ। ମାନେ କହନ୍ତି କିସ ନା ଗୋଟେ ଘାସ ହୁଏ କି ସେଟା ଘୁଙ୍ଗୁରଚିଆ, ଘୁଙ୍ଗୁରଚିଆ ଯାକ ଇଏ ଗୋଟେ ଗଛ ଯାକ।
ଦେଖନ୍ତୁ ସାଙ୍ଗମାନେ, ପ୍ରକୃତିର ନିୟମ ବଡ଼ ବିଚିତ୍ର। ଯେରକ ପ୍ରକୃତି ନିୟମ ଅନୁସାରେ ଶୀତ ଋତୁ ଏଇ ଆସ୍ତେ ଆସ୍ତେ ଯେଉଁ ଆସିଲା, ବର୍ତ୍ତମାନ ଗଛମାନେ ପତ୍ର ଝଡ଼ା ଦେଉଛନ୍ତି। ମଣିଷର ଆପଣମାନେ ଦେଖିପାରୁଥିବେ, ଶୀତ ଋତୁରେ ପୁରା ଏ ଯେଉଁ ଚର୍ମ ସବୁ ଲୁଚାକୋଚା ହେଇଯାଉଛି। ତେଣୁ ସେ ପ୍ରକୃତିର ନିୟମ ଭାରି ବିଚିତ୍ର। ପ୍ରକୃତି ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ତେଣୁ ଆଜି ଆମେ ଏଇ ଯେଉଁ 2-4 ଦିନ ହେଲା ହାତୀ ଦୌଡ଼ର ଏଇ ଗୋଡ଼ ହାତ ସବୁ ବଥା କରିଛି। ତେଣୁ ବେଶୀ ବାଟ ଆମେ ପେଟ୍ରୋଲିଂ କରିପାରିଲୁନି। ତଥାପି ଆମେ 3 କିଲୋମିଟର, 3.5 କିଲୋମିଟର ପାଖାପାଖି ଗଲୁଣି। ଆଜି ଟାଇମ୍ ମଧ୍ୟ ହେଇଗଲାଣି। ଆମେ ଏଇଠୁ ଆମର ଆଜି ପେଟ୍ରୋଲିଂ ବନ୍ଦ କରିବୁ। ଆମ ମଧ୍ୟ ଆପଣଙ୍କୁ ଦେଖେଇବା ବି ବନ୍ଦ କରିବୁ। ଆପଣମାନେ ଆସନ୍ତାକାଲି ପୁଣି ଆମେ ପେଟ୍ରୋଲିଂ ଷ୍ଟାର୍ଟ କରିବୁ ଏବଂ ଆପଣମାନଙ୍କୁ
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବୁ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଆମର ଚ୍ୟାନେଲ୍ ହେଉଛି ଜାଣିଛନ୍ତି ଆପଣମାନେ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଆପଣ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।